ଆୟୁଷ୍ମାନ କିଭଳି ଲୋକଙ୍କ ପାଇଁ କାମ ଦେଇପାରିବ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ BSKY ଏବେ ଲାଗୁ ହେବ, ଆଉ BSKY ନୁହେଁ, ଆୟୁଷ୍ମାନ ଯେଉଁଟା ଲାଗୁ ହେବ, ସେଇଟା 70 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁଟା ଏଇ ବଜେଟ୍ରେ କେନ୍ଦ୍ର ସରକାର ତାର ଯେଉଁ ଏକ୍ସଟେନସନ୍ କରିଛନ୍ତି ସେଇଟା ଲାଗୁ ହେବ। ଜେନେରାଲ ଆୟୁଷ୍ମାନ ଆଜି ମଧ୍ୟ ଓଡ଼ିଶାରେ ଲାଗୁ ହେଇନାହିଁ କି ଲାଗୁ ହେବ ବୋଲିକରି ସରକାର କୌଣସି ପ୍ରକାରର ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼, ଏଇଟା 70 ବର୍ଷ ବୟସ୍କ ଲୋକମାନଙ୍କ ପାଇଁ ଲାଗୁ ହେବ। ତେଣୁ ଆୟୁଷ୍ମାନ ଯୋଜନା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଥିଲା, ତାର ନାମ ପରିବର୍ତ୍ତନ କରିବେ ବୋଲି କହୁଛନ୍ତି, ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି କ୍ଲାରିଟି ନାହିଁ। ସରକାରଙ୍କର ଗୋଟେ ସରକାରର ଯଦି କିଛି ସେନ୍ସିବିଲିଟି ଥାନ୍ତା, ସେମାନେ ପ୍ରଥମ କାମ କରିଥାନ୍ତେ ଯେ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁଟା ଗୋଟେ ନିତାନ୍ତ ଜରୁରୀ, ଯେଉଁଟା ହେଉଛି ଗୋଟେ ବହୁତ ବଡ଼ ଆବଶ୍ୟକତା ଲୋକଙ୍କର, ସେଇଟାକୁ ପ୍ରଥମେ ଲାଗୁ କରିଥାନ୍ତେ। ସେଇଟାକୁ 4 ମାସ ବିତିଗଲାଣି, ସରକାର ଲାଗୁ କରିନାହାନ୍ତି। ତେଣୁ ସେଥିରୁ ଜଣାପଡ଼ୁଛି ଯେ ଦେଶବାସୀଙ୍କର, ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟକୁ ନେଇକରି ସେମାନେ କେତେ ଚିନ୍ତିତ। ତେଣୁ ଆଜି ଯେଉଁ ଆୟୁଷ୍ମାନ କଥା ଆପଣ ପଚାରୁଛନ୍ତି, ସେ ଆୟୁଷ୍ମାନଟା ହେଉଛି କେନ୍ଦ୍ର ସରକାରଙ୍କର ଏକ୍ସଟେଣ୍ଡେଡ଼ ଆୟୁଷ୍ମାନ ଯୋଜନା, ସେଇଟା ମୂଳ ଆୟୁଷ୍ମାନ ଯୋଜନା ନୁହଁ।
ସରକାର କିନ୍ତୁ ପ୍ରଚାର କରୁଛନ୍ତି ଏଇଟା ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ ମାଇଲ ଖୁଣ୍ଟ ହବ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ମାଇଲ ଖୁଣ୍ଟ ହେବ କି ନ ହେବ ସେଇଟା ଅଲଗା କଥା, କିନ୍ତୁ ଗୋଟେ କଥା ହେଉଛି ଯେ ଆମ ଦେଶରେ ଯେଉଁମାନେ ବୟସ୍କ ଲୋକ ସେମାନଙ୍କୁ ଜେନେରାଲ ଇନ୍ସୁରାନ୍ସରେ କଭର କରାଯାଉନାହିଁ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର, ୟାକୁ ଆମକୁ କେଉଁଠି ନା କେଉଁଠି ପ୍ରଶଂସା କରିବାକୁ ପଡ଼ିବ। ଏଇଟା ସବୁ ବର୍ଗର ଲୋକଙ୍କୁ, କାରଣ ଏଥିରେ କୌଣସି ଯେମିତି ଆୟୁଷ୍ମାନ ଯୋଜନାରେ ଯେଉଁ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ ଅଛି, ଏଥିରେ ସେ ରେଷ୍ଟ୍ରିକ୍ସନ୍ସ ନାହିଁ। ଏଥିରେ 70 ବର୍ଷର ଯେକୌଣସି ବ୍ୟକ୍ତି ୟାର ଲାଭ ନେଇପାରିବେ। ତେଣୁ ଏ ଯୋଜନା ଗୋଟେ ଭଲ ଯୋଜନା ଆକ୍ଚୁଆଲି, ୟାକୁ ପ୍ରଶଂସା କରିବାଟା ନିତାନ୍ତ ଜରୁରୀ।